ଗୋଟିଏ ଗାଁରେ ଗୋଟିଏ ଚାଷୀଟିଏ ରହୁଥିଲା। ସେ ଚାଷବାସ କରି ତା ପରିବାର ପ୍ରତିପୋଷଣ କରେ। ସେ ବିଲରେ ଧାନ ଲଗାଇଥାଏ। ତା ଧାନ କେଣ୍ଡା ହେଇଥାଏ। ଚଢ଼େଇମାନେ ସବୁବେଳେ ତା ଧାନ ଆସି ଖାଇଦିଅନ୍ତି। ଦିନେ ସେ ଚଢ଼େଇମାନଙ୍କୁ ଧରିବା ପାଇଁ ଜାଲ ବସେଇଥିଲା। ଜାଲରେ ଚଢ଼େଇ କ'ଣ ପଡ଼ିବେ, ଗୋଟିଏ ଚଢ଼େଇ ପଡ଼ି ବାକି ସବୁ ଚଢ଼େଇ ଉଡ଼ିଗଲେ। ସେ ଚଢ଼େଇଟିକୁ ଦେଖିଲା ବେଳକୁ ତା'ର ଗୋଟେ ଆଖି। ଚଢ଼େଇ ଧାନ ଖାଇଯାଉଛି ଦେଖି ସେ ଚଢ଼େଇଟିକୁ ବହୁତ ପିଟିଲା। ବାଟରେ ସେତିକିବେଳେ ଗୋଟେ ଗଉଡ଼ ପିଲା ଯାଉଥିଲା। ଚଢ଼େଇଟି ତାକୁ ଡାକି କହିଲା, "ହେ ଗଉଡ଼ ଭାଇ, ଗଉଡ଼ ଭାଇ, ଏକ ଆଖିଆ ମୁଁ ଯେ ଚଢ଼େଇ, ମୋତେ ୟାଠାରୁ ବଞ୍ଚାଅ ଭାଇ।" ଗଉଡ଼ ପିଲାଟି ଚାଷୀ ପାଖକୁ ଦୌଡ଼ି ଆସି କହିଲା, "ଭାଇ ଭାଇ, ସେ ଚଢ଼େଇଟିର ଏକ ଆଖି, ତାକୁ ଛାଡ଼ିଦିଅ। ମୋ ଠାରୁ ଗୋଟେ ଗାଈ ରଖିଦିଅ ପଛେ, ତାକୁ ଛାଡ଼ିଦିଅ, ମାରନି।" ଚାଷୀ ଗଉଡ଼ ପିଲା ଉପରେ ରାଗି କହିଲା, "ଏଠୁ ଯିବୁ ନା ତୋର ବି ରକ୍ଷା ନାହିଁ।" ଅନେକ ସମୟ ପରେ ସେଇ ବାଟ ଦେଇ ଚାରିଜଣ ଲୋକ ଯାଉଥିଲେ। ଚଢ଼େଇ ମଧ୍ୟ ସେମ୍ କଥା ତାଙ୍କୁ ଡାକି କହିଲା। ସେ ଚାରିଜଣ ଲୋକ ଚାଷୀକୁ ଧମକେଇ ଚଢ଼େଇଟିକୁ ବଞ୍ଚେଇ ଦେଲେ।